ହସ ଖୁସିର ପରିବାରଟିଏ, ବାପା ମା ପୁଅ ଝିଅକୁ ନେଇ ସୁଖର ସଂସାରଟିଏ। ହଁ ଦର୍ଶକ ବନ୍ଧୁ, ଏହି ସୁଖର ସଂସାରରେ ହଠାତ୍ କଳାର ବାଦଲ ଘୋଟି ଆସିଲା, ସବୁକିଛି ଛାରଖାର ହୋଇଗଲା। କୁନି ପୁଅଟିକୁ ପର କରି ଅଫେରା ରାଇଜକୁ ଚାଲିଗଲେ ବାପା ମା ଭଉଣୀ। ଠିକ୍ ସେ କଥା କହିନଥିବା ପୁଅଟି ବାପାକୁ ଯେତେବେଳେ ଖୋଜିବ, ମାକୁ ଯେତେବେଳେ ଖୋଜିବ ଆଉ ଭଉଣୀକୁ ଯେତେବେଳେ ଖୋଜିବ, ସେ ଆଉ କାହାକୁ ପାଇବନି। କାରଣ ବାଇକ୍ ବସ୍ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଆଉ ସାନ ପୁଅଟି ଗୁରୁତର ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛି। ଦର୍ଶକ ବନ୍ଧୁ, ବଲାଙ୍ଗୀର ସିନଖମନଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଗଲା, ଯେଉଁଠି ତିନି ତିନି ଜଣଙ୍କର ମୃତ୍ୟୁ ହେଲା। ଆଉ ମୃତକମାନେ ହେଉଛନ୍ତି ଟିଟଲାଗଡ଼ ସହରର ସରୋଜ ପଶାୟତ, ପତ୍ନୀ କରିସ୍ମା ପଶାୟତ ଆଉ 3 ବର୍ଷର ଶିଶୁକନ୍ୟାଟିଏ। ଏଥିସହ ଦୁର୍ଘଟଣାରେ ବର୍ଷକର ଏକ ଶିଶୁପୁତ୍ର ମଧ୍ୟ ଆହତ ହୋଇଛି, ଯାହାର ବୁର୍ଲା ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଆଉ ସେପଟେ ସମସ୍ତଙ୍କର ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ, କାରଣ ବସ୍ ଦୁର୍ଘଟଣାରେ ଗୋଟିଏ ପରିବାର ପୁରା ଛାରଖାର ହୋଇଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ସରୋଜ ତାଙ୍କ ପତ୍ନୀ କରିସ୍ମା ଆଉ ପୁଅ ଝିଅଙ୍କ ସହ ଟିଟଲାଗଡ଼ରୁ ବାହାରି ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ। ଦିନ ପ୍ରାୟ 11ଟା ହେବ। ଏକ ଘରୋଇ ଯାତ୍ରୀବାହୀ ବସ୍ ବଲାଙ୍ଗୀର ପଟରୁ ଟିଟଲାଗଡ଼ ଯାଉଥିଲା ଆଉ ଠିକ୍ ଏତିକି ବେଳେ ବସ୍ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ବାଇକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯିବା ସହ ସମସ୍ତେ ଦୂରକୁ ଛିଟିକି ପଡ଼ିଥିଲେ। ଆପଣ ଦେଖୁଥିବା ଏହି ଫଟୋରେ ଗୋଟିଏ ଫ୍ରେମ୍ରେ ପାଖରେ ଥିବା ସମସ୍ତେ ଦୁର୍ଘଟଣା ପରେ କିଏ କୁଆଡ଼େ ଛିଟିକି ପଡ଼ିଥିଲେ ଆଉ ସମସ୍ତଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ପ୍ରଥମେ ସ୍ୱାମୀ ସରୋଜଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ପତ୍ନୀ କରିସ୍ମା ଆଉ ତାପରେ ଝିଅର ମୃତ୍ୟୁ ହୋଇଥିଲା। ଆଉ ଏବେ ସାନ ପୁଅର ଚିକିତ୍ସା ଚାଲିଛି। ଆଉ ସାନ ପୁଅ ଭଲ ହେଲା ପରେ ଯେତେବେଳେ ବାପା ମା ଆଉ ଭଉଣୀକୁ ଖୋଜିବ, ସେତେବେଳେ କେହି ତା ପାଖରେ ନଥିବେ।
ଇଟା ମାନେ ବିହାଘର ଆସୁଥିଲେ ଖୁଜିଆନପାଲି ଆଉ ସିନଖମନ ପାଖେ ବାଇକ୍ରେ ଆସୁଥିଲେ ଏମାନେ ଦୁଇ ୱାଇଫ୍ ହଜବେଣ୍ଡ ଆଉ ଦୁଇ ଛୁଆ। କେନ୍ତାରେ ଆକ୍ସିଡେଣ୍ଟ ହେଇଗଲା ଆଉ ବସ୍ରେ କେନ୍ଥି ବସ୍ରେ ବୋଲି ଶୁଣୁଛେ ଆଜ୍ଞା। ମୁଇଁ ତ ବଲାଙ୍ଗୀର ଅଛେ, କାହିଁ ସୁର ପାଇଲି, ମୁଁ ଖବର ପାଇଲି ଏନ୍ତା ଏଇଟା ପହଞ୍ଚିଲି। ଏମାନେ ଟିଟଲାଗଡ଼ରୁ ଆସୁଥିଲେ।
ଏଇଟା ସେ ଗଣପତି, ଆଉ ସେଠାନୁ ହେତେ ଧକ୍କା ପାଇଗଲା।
କେନ୍ ଜାଗାରେ ଏଇଟା ଧକ୍କା
ଏଇଟା ସିନଖମର ଆଗକେ ଟିକେ ସେ ମନ୍ଦିର ନାଇଁ ଅଛି, ମନ୍ଦିରର ଆଗକେ।
କେନ୍ତା ହିସାବରେ ଧକ୍କା ହେଲା?
ସେଟା ବସ୍ ସ୍ପିଡ୍ ଥିଲା ଆଜ୍ଞା, ସେ ବାଇକ୍ରେ ଚାରି ଲୋକ ଥିଲେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଗୋକୁଳାନନ୍ଦଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.